ନୂତନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସହିତ କନିଷ୍ଠ ଦେୱାନୀ ଅଦାଲତକୁ ବିରୋଧ। କଟକ ଜିଲ୍ଲାର ବାଙ୍କିରଗଡ଼ିଠାରେ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରି ନୂତନ ବିଚାର ବିଭାଗୀୟ ଅଦାଲତ ସ୍ଥାନ ନିରୂପଣ ବିରୋଧରେ ବର୍ଷିଲା ବାଙ୍କି ବୁଦ୍ଧିଜୀବୀ ପରିଷଦ ଅଭିଯୋଗ। ଡମ୍ପଡ଼ାଠାରେ ନୂତନ ଭାବେ ହେବାକୁ ଥିବା ପ୍ରଥମ ଶ୍ରେଣୀ ବିଭାଗ ଅଦାଲତ ସହିତ କନିଷ୍ଠ ଦେୱାନୀ ଅଦାଲତ ପାଇଁ ଚୟନ କରାଯାଇଥିବା ସ୍ଥାନକୁ ପରିବର୍ତ୍ତନ କରନ୍ତୁ ଓଡ଼ିଶା ସରକାର ଆଇନ ବିଭାଗ। ଏହାକୁ ବାଙ୍କି ଡମ୍ପଡ଼ା ବ୍ଲକର ହେଡକ୍ୱାର୍ଟରଠାରେ ଖୋଲାଯାଉ। ଯଦି ଏ ଦିଗରେ ପୁନଃ ବିଚାର ନ କରି ଡମ୍ପଡ଼ାଠାରେ ବିଚାର ବିଭାଗୀୟ ଅଦାଲତକୁ ଖୋଲନ୍ତି, ତେବେ ଏହାକୁ ନେଇ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଙ୍କି ବୁଦ୍ଧିଜୀବୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ କରିବ ତୀବ୍ରତର ବୋଲି ସାମ୍ବାଦିକ ସମ୍ମିଳନୀରେ ରୋକଠୋକ ଚେତାବନୀ ବାଙ୍କି ବୁଦ୍ଧିଜୀବୀ ପରିଷଦ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଲେ ବରିଷ୍ଠ ଆଇନଜୀବୀ ଯଯାତି କେଶରୀ ପଟ୍ଟନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ସରୋଜ ମତକ ସିଂ, ବିଶ୍ୱଦୟ ମହାପାତ୍ର, ଅମୂଲ୍ୟ ପ୍ରଧାନ, ଅସିତ କୁମାର ପଟ୍ଟନାୟକ।
ଆମର ବୁଦ୍ଧିଜୀବୀ ପରିଷଦ ତରଫରୁ ଆଜିର ଏଇ ପ୍ରେସ୍ ମିଟ୍ ଡକାଯାଇଥିଲା ଏବଂ ଆଜି ଆମର ଆଭିମୁଖ୍ୟ ଥିଲା ଯେ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି ଯେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ justice at the door step of the people, ଏଇ ନୀତିଟାକୁ ସଠିକ୍ ଭାବରେ ବ୍ୟାଖ୍ୟା କରନ୍ତୁ। ସାରା ଓଡ଼ିଶାରେ ଏଇ ନୀତିକି ଧରିକିରି ସାରା ଓଡ଼ିଶାରେ ଯେତେବେଳେ ବ୍ଲକର ସଦର ମହକୁମାରେ ହେଡ଼କ୍ୱାର୍ଟରରେ କୋର୍ଟ ଖୋଲାଯାଇଛି, କେବଳ ବାଙ୍କି ଓଡ଼ିଶାରେ ବ୍ୟତିକ୍ରମ ହେଇଛି। ବାଙ୍କି ଡମ୍ପଡ଼ା ବ୍ଲକ ଯେଉଁଠି ଖୋଲାଯାଇଛି, ଯାହା ନାଁରେ କୋର୍ଟଟା ଆସିଛି, ସେ କୋର୍ଟର ଏରିଆ ପରିସର ହେଲା ବାଙ୍କି ପାଖରେ କୋଟଦ୍ୱାର ମୌଜାରେ। ବର୍ତ୍ତମାନ ବାଙ୍କି ଡମ୍ପଡ଼ା ବ୍ଲକଟା କୋଟଦ୍ୱାର ମୌଜାରେ ଅବସ୍ଥିତ। ଯଦି ଓଡ଼ିଶା ସରକାରଙ୍କ ଯେଉଁ ପଲିସି କରିଛନ୍ତି, ସେ ପଲିସିକୁ ଆଧାର କରିକି ସେମାନେ ଏଇଠି କୋର୍ଟ ଖୋଲି ପାରିଥାନ୍ତେ। ତାକୁ ନ କରିକି ସେମାନେ ଚାଲିଗଲେ କେଉଁଠିକି? ଡମ୍ପଡ଼ାକୁ। ଏଇ ଡମ୍ପଡ଼ାର ଯେଉଁ ସିଲେକ୍ସନଟା, ସେଇ ଲିଷ୍ଟରେ ଆପଣ ଦେଖିବେ ଗୋଟେ ବ୍ୟତିକ୍ରମ ସିଲେକ୍ସନ୍। ସେଇ ନମ୍ବରରେ ଏଇଟା ସବୁ ଜାଗାରେ ହେଇଛି, ବ୍ଲକରେ ଆପଣମାନଙ୍କର କୋର୍ଟ ଖୋଲିଛି, କିନ୍ତୁ ବାଙ୍କି ଗୋଟିଏ ବ୍ୟତିକ୍ରମ। ଏଇଥିରୁ ଜଣାପଡ଼ୁଛି ଯାକୁ କୌଣସି ରାଜନୈତିକ ଲୋକ ନିଜର ଉଦ୍ଦେଶ୍ୟ, ଖରାପ ରାଜନୈତିକ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଲୋକଙ୍କ କଥାରେ ପଡ଼ିକିରି ଗୋଟାଏ ବାଟବଣା କରିକି, ପ୍ରତିଭ୍ରମ କରିକି, ଲୋକଙ୍କୁ ବିଭ୍ରାନ୍ତ କରାଇକିରି, ଓଡ଼ିଶା ହାଇକୋର୍ଟକୁ ଭୁଆଁ ବୁଲେଇକିରି ଡମ୍ପଡ଼ା ପାଖରେ, ଡମ୍ପଡ଼ାଠାରେ ଗୋଟାଏ କୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଏହାର ଘୋର ପ୍ରତିବାଦ କରୁଛୁ। ଆମେ ଆଜିର ଏଇ ପ୍ରେସ୍ ମିଟ୍ରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତା ସଙ୍ଗେ ସଙ୍ଗେ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରୁଛୁ। ଏ କଥାକୁ ଆଉଥରେ ପୁନର୍ବିଚାର କରାଯାଉ, ସେ ନୋଟିଫିକେସନକୁ ରଦ୍ଦ କରାଯାଉ, ରିପିଲ୍ କରାଯାଉ ଏବଂ ସାନି ଯଦି ତାଙ୍କର ନୂଆ କୋର୍ଟ ଖୋଲିବା କଥା, ତାହେଲେ କୋଟଦ୍ୱାର ମୌଜାରେ ଯେଉଁଠି ବାଙ୍କି ଡମ୍ପଡ଼ା କାର୍ଯ୍ୟାଳୟ ଅବସ୍ଥିତ, ସେ ଜାଗାରେ କୋର୍ଟ ଖୋଲାଯାଉ। ଯଦି ଏଥିରୁ ସରକାର ନିବୃତ୍ତ ନ ହେବେ, ପରବର୍ତ୍ତୀ ସମୟରେ ବାଙ୍କି ବୁଦ୍ଧିଜୀବୀ ପରିଷଦ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ। ଭଲ ଜଜ୍ମାନଙ୍କୁ ରଖାଯାଉ, ସୋ that ଏଇ ଯେଉଁ ପଲିସି ତିଆରି କରାହେଇଛି ଯେ ଜଷ୍ଟିସ୍ ଲୋକମାନଙ୍କ ଦୁଆରେ ପହଞ୍ଚିବା ଦରକାର, ସେଇଟା ସଫଳ ହେବ। କୋଠା ରହୁଛି, ତାକୁ ମଧ୍ୟ କେହି ବୁଝିନାହାନ୍ତି। ତେଣୁ ସେଇଭଳି ବ୍ୟକ୍ତିବିଶେଷମାନେ ଯଦି ଓଡ଼ିଶା ହାଇକୋର୍ଟର ଦାୟିତ୍ୱରେ ରହିବେ, ହେବ କ'ଣ? ସେମାନେ ସରକାର ଯାହା ନିଷ୍ପତ୍ତି ନେବେ, ତାକୁ ସେମାନେ ଆଖି ବୁଜିକି ଦସ୍ତଖତ କରିବେ। ଓଡ଼ିଶା ହାଇକୋର୍ଟ ବାଧ୍ୟ ନୁହନ୍ତି। ସରକାର ଯେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତି, ସେତେବେଳେ ଓଡ଼ିଶା ହାଇକୋର୍ଟ ସବୁ ନିଷ୍ପତ୍ତିକି ମୁଣ୍ଡ ମାନିକିରି, ମୁଣ୍ଡ ନୁଆଇକିରି ମାନିନେବା, ଏ କଥା ଓଡ଼ିଶା ହାଇକୋର୍ଟର ଇତିହାସରେ ବିରଳ। କିନ୍ତୁ ଏବେ ଦୁଃଖର ସହିତ, ପରିତାପ ସହିତ କହିବାକୁ ପଡ଼ୁଛି ଯେ କଥା ଗୁଡ଼ିକୁ ଠିକ୍ ଭାବରେ ବିଚାରକୁ ନିଆଯାଉ ନାହିଁ। ସରକାର ଯେତେବେଳେ କହୁଛନ୍ତି ଯେ ଆମେ ସବୁ ଜାଗାରେ ଜେଏମ୍ଏଫ୍ କୋର୍ଟ ଖୋଲିବୁ ବ୍ଲକ ଲେଭେଲରେ, ସେ ଜାଗାରେ ଓଡ଼ିଶା ହାଇକୋର୍ଟ ନିଶ୍ଚିତ ଭାବରେ ତାଙ୍କର ମତାମତ ରଖିବା ଉଚିତ। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ସେଇ ସରକାରଙ୍କ ନିଷ୍ପତ୍ତିକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାକୁ ଫଲୋ କରିକିରି ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ଡମ୍ପଡ଼ାଠାରେ ଗୋଟିଏ JMFC court cum civil ଜଜ୍ ଜୁନିୟର ଡିଭିଜନ କୋର୍ଟ ଖୋଲାଯିବ, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ, ଏ ନୋଟିଫିକେସନକୁ ପରିବର୍ତ୍ତନ କରାଯାଉ ଏବଂ ଯାହା ଆଗରୁ ଚାଲିଥିଲା ସେଇ ସିଷ୍ଟମରେ ଜୁଡ଼ିସିଆରୀଟା ଚାଲୁ। ସେଇଟା They have refused.
ଆମେ ତମ କଥା ଶୁଣିବୁନି।
ଏହା ତ
ହଁ, ରିଫ୍ୟୁଜ୍ ମାନେ ଯୁକ୍ତିତର୍କ ହେଇକି ରିଫ୍ୟୁଜ୍ କରିଦେବେ।
କଲା ଭଳିଆ ଡମ୍ପଡ଼ା ତହସିଲ ବାଙ୍କି ଅଞ୍ଚଳରୁ ଗ୍ରାମାଞ୍ଚଳ ଗୁଡ଼ିକୁ ଖାଇ ଚାଲିଛି।
ଦି ଦି ଥର କୁହାହେଇଛି ପୁରା ନମ୍ବର।
ଏଠି ବସିକିରି ମୁଁ ଲଗେଇକି।
ହାଇକୋର୍ଟର ନୋଟିଫିକେସନ୍ ବାହାରିଲା ପରେ ବାଙ୍କି ବାର୍ ଆସୋସିଏସନ୍ ତରଫରୁ ଏକ ରିଜଲ୍ୟୁସନ୍ କରିକିରି ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଦିଆଯାଇଥିଲା, ଆଉ ମାନ୍ୟବର ରେଜିଷ୍ଟର ହାଇକୋର୍ଟକୁ ଦିଆଯାଇଥିଲା ଏବଂ ଲ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା ଯେ ଡମ୍ପଡ଼ାଠାରେ ଜେଏମ୍ଏଫ୍ସି କୋର୍ଟ ନ ଖୋଲିକିରି ତାହା ବାଙ୍କି ହେଡ଼କ୍ୱାର୍ଟରରେ ଖୋଲାଯାଉ ବୋଲି। ଏ କଥା ଏବେ ସୁଦ୍ଧା ମଧ୍ୟ ବିଚାର ଅଧୀନ ଅଛି। ତାହା ନ କରିକିରି ସରକାର ବର୍ତ୍ତମାନ ଡମ୍ପଡ଼ାଠି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ, ଯଦି ସରକାର ଜେଏମ୍ଏଫ୍ସି କରୁଛନ୍ତି ତାହେଲେ ବ୍ଲକ ଟୁର ଯେଉଁ ହେଡ଼କ୍ୱାର୍ଟର ରହୁଛି ବାଙ୍କି, ସେଇଠାରେ କରାଗଲେ ଏନ୍ଏସିର ଚତୁଃପାର୍ଶ୍ୱରେ ଥିବା 9ଟା ଯାକ ପଞ୍ଚାୟତ ଲୋକ ସୁବିଧା ପାଇପାରିବେ। ନଚେତ୍ ଆଉ ଯେଉଁ ଡୋର୍ ଷ୍ଟେପ୍ରେ କୁହାଯାଉଛି ବିଚାରାଳୟର ସୁବିଧା ସୁଯୋଗ ଦିଆଯିବ, ତାହେଲେ ଲୋକଙ୍କୁ ଆଉ 15 କିଲୋମିଟର ଅଧିକା ଯିବାକୁ ପଡ଼ିବ ଡମ୍ପଡ଼ା ପର୍ଯ୍ୟନ୍ତ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ୟୁନିକେସନ୍ କିଛି ହେଇନାହିଁ।
ବାଙ୍କି ପ୍ରତିନିଧି ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।